ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଜଗତନାଥ ଜଗନ୍ନାଥ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଦଶମ ଶ୍ରେଣୀ ଯେଉଁ ଛାତ୍ରଛାତ୍ରୀମାନେ ଦେଇଥିଲେ, ରେଜଲ୍ଟ ତ ବାହାରି ଯାଇଥିଲା। ଆପଣମାନେ ଅପେକ୍ଷା କରିକି ଥିଲେ ଯେ +2 ଆଡ଼ମିସନ୍ ପାଇଁ ଫର୍ମ ଆପ୍ଲାଏ କେବେ ହେଉଛି। ଡେଟ୍ ଆସିଯାଇଛି ଏବଂ ନୋଟିସ୍ ଆସିଛି। ଆପଣମାନେ ନିଶ୍ଚିତ ଭାବରେ, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଡେଟ୍ରେ କ'ଣ। ଗୋଟେ କଲେଜରେ ପଢ଼ିବା ପାଇଁ ମନେ ରଖିଥାନ୍ତୁ, ଫାର୍ଷ୍ଟ ସିଲେକ୍ସନ୍ ଥାଏ, ସେକେଣ୍ଡ ସିଲେକ୍ସନ୍ ଥାଏ, ଥାର୍ଡ଼ ସିଲେକ୍ସନ୍ ଥାଏ, କଲେଜ ସ୍ପଟ୍ ଥାଏ, ଲୋକାଲ୍ ସ୍ପଟ୍ ବି ଥାଏ ଏବଂ ଆଡ଼ମିସନ୍ ଲାଷ୍ଟ ପର୍ଯ୍ୟନ୍ତ ସଦାବେଳେ ଅପେକ୍ଷା କରିଥିବ ବି ସ୍ପଟ୍ରେ ଗୋଟେ ଆଡ଼ମିସନ୍ ହେଉଛି ବୋଲି। ଡରିବାର କିଛି ନାହିଁ, ଆପ୍ଲାଏ କରିଚାଲନ୍ତୁ। ନିଶ୍ଚିତ ଭାବରେ ଫାର୍ଷ୍ଟ ସିଲେକ୍ସନ୍ ମିଳିବ, ନହେଲେ ସେକେଣ୍ଡ ସିଲେକ୍ସନ୍ ସ୍ଲାଇଡ଼ ଅପ୍ କରିକି ମିଳିବ, ନହେଲେ ଗଭର୍ଣ୍ଣମେଣ୍ଟ ସ୍ପଟ୍ କି ଲୋକାଲ୍ ସ୍ପଟ୍ ହେଉ ଆଡ଼ମିସନ୍ ଆପଣ ନିଶ୍ଚିତ ଭାବରେ ପାଇବେ। ମୁଁ କିନ୍ତୁ କହିବା ପୂର୍ବରୁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ନିଶ୍ଚିତ ଭାବରେ ଡେଟ୍କୁ ଦେଖିକି ଡେଟ୍ ସରିବା ଭିତରେ ଆପଣ ଆପ୍ଲାଏ କରିଦେଇଥାନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି, ନିଶ୍ଚିତ ଭାବରେ ଦେଖିବେ। ଭିଡ଼ିଓଟି କରୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯେଉଁମାନେ ପାସ୍ କରିଥିଲେ, ତାଙ୍କୁ ତ ମୋ ତରଫରୁ କଂଗ୍ରାଚୁଲେସନ୍ସ। ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ, +2 ଆଡ଼ମିସନ୍ 2026 ଅଫିସିଆଲି ନୋଟିସ୍ ବାହାରି ଯାଇଛି। ଆପଣମାନେ ଦେଖୁଛନ୍ତି, ଓଡ଼ିଶା +2 ଆଡ଼ମିସନ୍ 2026 ଅନଲାଇନ୍ ଆପ୍ଲିକେସନ୍ସ ଆରମ୍ଭ ହେଇଯାଉଛି 26 ମେ 2026ରେ। ଆଜି।
ଜୟ ଜଗନ୍ନାଥ। ଆପଣମାନେ ଏବେ ଦେଖୁଛନ୍ତି, ଆଜି ହେଲା 22 ତାରିଖ। 26 ତାରିଖ ଦିନ ଆପଣମାନେ +2 ଆଡ଼ମିସନ୍ ପାଇଁ 2026ର application 26 May 2026 last date। +2 admission online application ଅଛି 30 ଜୁନ୍ 2026। ଯେତେବେଳେ ପବ୍ଲିକ୍ ହେଉଛି of the first selections merit list ହେଲା 8 ଜୁଲାଇ 2026। ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ବାହାରିବ 8 ଜୁଲାଇ 2026। Admissions of the student select the first selections 9 July 2026ରୁ 15 ଜୁଲାଇ 2026ରେ ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍। ଯେତେବେଳେ ପବ୍ଲିକ୍ସ ଅଫ୍ ସେକେଣ୍ଡ ସିଲେକ୍ସନ୍ସ 23 ଜୁଲାଇ 2026ରେ ସେକେଣ୍ଡ ସିଲେକ୍ସନ୍ସ ତା'ର ଆଡ଼ମିସନ୍ ଅଛି। ସେକେଣ୍ଡ ସିଲେକ୍ସନ୍ର 24 ଜୁଲାଇ 2026ରୁ 28 ଜୁଲାଇ 2026। Public spot selection merit list ଅଛି 6 ଅଗଷ୍ଟ 2026। ତାପରେ ଆଡ଼ମିସନ୍ ଟୁ the spot ସିଲେକ୍ସନ୍ର 7 ଅଗଷ୍ଟ 2026ରୁ 12 ଅଗଷ୍ଟ 2026 ଏବଂ class being start +2 first year students 23 July 2026।
For +2 admission 2026 ପାଇଁ ଆପଣମାନେ ଜାଣିଛନ୍ତି, some of documents listed below may be required time Odisha +2 form fill up ପାଇଁ +2 junior college Odisha SAMS Odisha official website, a latest passport size photo। ଆପଣଙ୍କର ପାସପୋର୍ଟ ଫଟୋ ନିଶ୍ଚିତ ଭାବରେ ଲେଟେଷ୍ଟ ଫଟୋ ଆପଣଙ୍କର ଦରକାର। Matric board certificate, school leaving certificate, conduct certificate and email ID, valuable email ID, a mobile number, valuable mobile number, Aadhaar card, bank passbook, internet connection, required fees. Eligible criteria for Odisha +2 admission pay: student who passed the high school certificate examination 10th are eligible apply for +2 admission in Odisha. Fees apply for, କେତେ ଟଙ୍କା ଆପଣ ଆପ୍ଲାଏ କରିବେ ନା, ଫର୍ ଜେନେରାଲ ଆପ୍ଲିକେସନ୍ ପାଇଁ 200 ଟଙ୍କା ପ୍ଲସ୍ CA fee ଅଛି। SC ST category application ଅଛି 100 ଟଙ୍କା। No fees for disabled persons more than 40%। ଆପଣମାନଙ୍କ ପାଇଁ 40% ଅଛି, ଯେଉଁଟାକି ଡିଜେବଲ୍ର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଇଁ 40%। ଆପଣମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି, ଜେନେରାଲ ଆପ୍ଲିକେସନ୍ ପାଇଁ 200, SC ST 100 ଆଉ no fees of disable persons more than 40%। ଏବଂ ଆପଣମାନେ ଜାଣିଛନ୍ତି, +2 admission 2026 selection merit list. Your Odisha +2 selection merit list 2026 will be declared only at the SMS Odisha website and you can check the Odisha +2 admission selection merit list 2026 samodishagovernment.in.
SAMS Odisha will publish merit list, first selection and second selection for those candidates who have applied for Odisha +2 Junior College admission during the season 2026-27 Odisha +2 e-admission 2026 process. Educations, science, commerce ଏବଂ ଆର୍ଟ୍ସ ତିନିଟା ଯାକର ଆପଣମାନେ ଆପ୍ଲାଏ କରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି +2 ଆଡ଼ମିସନ୍ ପାଇଁ। ମନେ ରଖିଥାନ୍ତୁ, ଓଡ଼ିଶା +2 first selection merit list ହେଉ କି ସେକେଣ୍ଡ ସିଲେକ୍ସନ୍ ହେଉ କି ସ୍ପଟ୍ ହେଉ, ଆପଣମାନେ ମନେ ରଖିଥିବେ ଡେଟ୍ ଭଲ କରେ 26ରୁ ଆରମ୍ଭ ହେବ। ଆଉ ମାତ୍ର ଆଜି ହେଲା 22 ତାରିଖ, ଆଉ 4 ଦିନ ରହିଲା। ଆପଣମାନେ ନିଶ୍ଚିନ୍ତ ଭାବରେ ଆପ୍ଲିକେସନ୍କୁ ଆପ୍ଲାଏ କରନ୍ତୁ ସାମ୍କୁ ଯାଇକି। ଅଲ୍ the best 10th pass କରିଥିବା ସବୁ ଷ୍ଟୁଡେଣ୍ଟ ଏବଂ welcome college admission ଏବଂ ନ୍ୟୁ କଲେଜ ଲାଇଫ୍। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ।